ଆଉ ଗୋଟେ ଆର ରହସ୍ୟ ତ ଇଏ ହେଉଛି ପଥର।
Hello guys, welcome to my new fresh vlog. Finally ଆମେ ଏବେ ବିଜୁ ପଟନାୟକ ପାର୍କ ଆସିଛେ। ଇଏ ଦେଖନ୍ତୁ ବିଜୁ ପଟନାୟକ ପାର୍କ କେମିତି ହେଇଛି ଗାଇସ୍। ଦେଖନ୍ତୁ ପୁରା ବିଜୁ ପଟନାୟକ ପାର୍କ ପୁରା ଖାଲି ୱାଟରଫଲ୍ ଭର୍ତ୍ତି ହେଇଛି, ଆଉ ସେମିତି କିଛି ଭଲ ହେଇନି। ଇଏ ହେଉଛି ଫାଷ୍ଟ ରାଉଣ୍ଡଟା, ଫାଷ୍ଟ ଗେଟ୍ ଯେଉଁ ବୁଲାବୁଲି କରିବାକୁ। ଦେଖନ୍ତୁ, ଇଏ ହେଉଛି ୱାଟରଫଲ୍ ବଡ଼ଟା ବନ୍ଧଟା। ତ ଫାଇନାଲି ଆମେ ଏଟା ସବୁ ବୁଲି ଦେଇଛୁ। ଦେଖନ୍ତୁ, ପିଲାମାନେ ସବୁ ଫଟୋ ଉଠାରେ ଲାଗିଛନ୍ତି। ଫଟୋ ଉଠିଲା ସେଠି ଆମେ ଯାଇ ଟିକେ ଡିଷ୍ଟର୍ବ କରିଦେଉଛୁ ଟିକେ ଆଉ। ହଁ।
ତ ସାଙ୍ଗମାନେ, ଆମେ ଏବେ ଆହୁରି ବୁଲିବା ଜାଗା, ଆହୁରି ବୁଲିବା। ତ ଡ୍ୟାମ୍ ବି ହେଲେ ଅଛି, ଆଗକୁ ଡ୍ୟାମ୍ ଅଛି, ଡ୍ୟାମ୍ ହେଲେ ବୁଲିବା। ମଜା ଲାଗୁଛି ବି। ମୁଁ ଛାନିଆ ହେଇଗଲି ଗାଇସ୍, ମୁଁ କହିଲି ସତରେ ପାତି ମାଙ୍କଡ଼ ବହି ପଡୁଛି କି? ତ ଚାଲନ୍ତୁ ସାଙ୍ଗମାନେ, ଆହୁରି ବୁଲିବା ଜାଗାଟାକୁ। ଫାଷ୍ଟ ଟୁ ଲାଷ୍ଟ ଯଦି ଆପଣଙ୍କୁ ଦେଖିବେ କେମିତି ହେଇଛି ଜାଗାଟା, ପ୍ଲିଜ କମେଣ୍ଟ କରିବେ। ଚାଲନ୍ତୁ। ହେଲେ ସେଫ୍ଟି ଦେଇଛି ଦେଖନ୍ତୁ, ନା ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି। ଥରେ ଆସିକି ଦେଖିବେ। ଦେଖନ୍ତୁ, ସେଇଟା ହଉଛି ଡ୍ୟାମ୍, ଆମେ ସେଇଠିକି ହେଲେ ଯିବା। ଚାଲନ୍ତୁ ସାଙ୍ଗମାନେ, ଏଇଠିକି ଯିବା, ଚାଲନ୍ତୁ। ଏମିତି ଜାଗା ଆଉ। ହଁ, ଦେଖିଦେଇ ମନ ଶାନ୍ତି କରିଦେବା। ହଁ, ଇଏ ବି ସରିଲା। ରାତିରେ ଲାଇଟ୍ ଫାଇଟ୍ ମଜା ଲାଗିବ ପୁରା। ତ ଦେଖାଯାଉ, ଆମେ ରାତି ଯାଇ ରହିବା, 6ଟା ଯାଇ ରହିବା। ତ 6ଟା ଯାଇ ରହିଲେ ପୁରା ଭିଡ଼ିଓ ଆପଣମାନେ ଦେଖିବେ। ଆଉ ୱାଓ, କେତେ ଶାନ୍ତି ଲାଗୁଛି। ଦେଖନ୍ତୁ, କେତେ ଲୋକମାନେ ଦେଖନ୍ତୁ ଯାଇଛନ୍ତି। ସେଇଠିକି ଯିବା। ତ ଗାଇସ୍, ଆମେ ବି ଯିବା, ସେଇଠିକି ଯିବା, ଚାଲନ୍ତୁ ଦେଖିକି ଆଇବା। ତ ଚାଲନ୍ତୁ ଆମେ ସେଇଠିକି ଯିବା। ଡ୍ୟାମ୍ ୱାଟର ୱାର୍ଲଡ ସେଇଠି ବି ଅଛି ଦେଖନ୍ତୁ। ତ ଆମେ ଫାଇନାଲି ପଳେଇ ଆସିଲେ। ଚାଲନ୍ତୁ ଏବେ ଯିବା ଡ୍ୟାମ୍ ଉପରକୁ। ଇଏ ହେଉଛି ଡ୍ୟାମ୍।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦେଖ ପଳେଇ ଆସିଲେ। କେତେ ଜାଗାଟି ମସ୍ତ ହେଇଛି ପୁରା, ୱାଓ। ଯାହା ଲାଗୁଛି ହେଲିକପ୍ଟରରେ ଆସିକି ଭିଡ଼ିଓ ସୁଟ୍ କଲା ଭଳିଆ ଲାଗିଲା। ତ ଦେଖନ୍ତୁ ଗାଇସ୍, କେମିତି ନଜାରା ଦେଖାଯାଉଛି, ପୁରା ସିନ୍ଟା ମସ୍ତ ହେଇଛି, ସୁପର ହେଇଛି। ଇଏ ଦେଖିଲା ଆସି ସବୁ ଫଟୋ ଉଠା ଉଠି ଚାଲିଛି ଆମର ଗ୍ୟାଙ୍ଗଟା ପୁରା। ତ ଦେଖନ୍ତୁ କେତେ ଜୋରସେ ପୁରା ମେଘୁଆ ପାଗକୁ ମଜା ଲାଗୁଛି ପୁରା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପୁରା ଦେଖିବା ମଜା ଲାଗିଲା ପୁରା। ମନଟା ପୁରା କୁତକୁତ ହେଇଗଲା ଆଉ ଦେଖିଲାକୁ ୱାଓ। ତ ସାଙ୍ଗମାନେ, ଆମେ ବୁଲାବୁଲି କଲୁ, ମଜାମସ୍ତି ଉଠେଇଲୁ। ତ ନେକ୍ସଟ ଟାଇମ୍, ନେକ୍ସଟ ପାଳି ଆସିଲା ଶିବ ମନ୍ଦିର ବୁଲି ଯିବାକୁ। ଆମେ ଦେଖିବୁ, ବୁଲାବୁଲି କରୁ। ଅନ୍ଧାରିଆ ବି ଆସିଲାଣି ହେଲେ ତ ସବୁ ଜାଗା ବୁଲିବାକୁ ପଡ଼ିବ ଆମକୁ। ଜାଗାଟା ଯେମିତି ହେଇଛି ଯିବାକୁ ଇଚ୍ଛା ହେଉନି ଟୋଟାଲି। ଯଦି ଆମ ଗାଁ ଯଦି ହେତା ହେଲେ ମୁଁ ଏଠି ଖଟ ପକେଇ ଶୋଉତି। ତ ଦେଖନ୍ତୁ କେମିତି ହେଇଛି ଜାଗାଟା, ମଜା ଲାଗୁଛି ଏବେ ମେଘୁଆ ଟାଇମ୍ରେ ଆସିଲେ।
ଫାଇନାଲି ଏବେ ଆମେ ଗୋଟେ ମନ୍ଦିରକୁ ଯିବା, ଶିବ ମନ୍ଦିରକୁ। ନୂଆ ଏବେ ଖୋଲିଛି, ଓପନ୍ ହେଇଛି। ଆମେ ଏବେ ମନ୍ଦିର ପାର୍କ ଉପରେ ଅଛି, ତ ଆମେ ସେଇଠିକି ଯିବା। ତ ଚାଲନ୍ତୁ ଆମେ ଯିବା ସେ ମହାଦେବ ମନ୍ଦିର।
ଇଏ ହେଉଛି ଦେଖନ୍ତୁ ମହାଦେବ ମନ୍ଦିର ସାଇଡ଼୍ ଦେଖନ୍ତୁ।
ହାଲିଆ ଲାଗିଲାଣି ପ୍ରବଳ। ଓହୋ, ହର ହର ମହାଦେବ। ଭିଉଟା ମସ୍ତ ପୁରା, କେରକେରା ପୁରା, ଆଉ ଟିକେ ମସ୍ତ ଦେଖାଗଲା ଦେଖନ୍ତୁ। ମାନେ ଡ୍ରୋନ୍ରେ ସୁଟ୍ କଲେ ମଜା ଲାଗିବ ପୁରା।
ଇଏ ହେଉଛି ମହାଦେବ ଟେମ୍ପଲ, ଦେଖନ୍ତୁ। ହର ହର ମହାଦେବ, ଦେଖନ୍ତୁ, ୱାଓ, ଦେଖନ୍ତୁ। ଅନିଲ, ଅନିଲ।
ମୋ ପ୍ରଭୁ ପାଖକୁ ଆସିଲା କେତେ ଶାନ୍ତି ଲାଗିଲା। ହେ ଭୋଲେନାଥ।
ଫାଇନାଲି ମୁଁ ଆସିନଥିଲି, ଏବେ ଆସିଲି। ମଜା ବି ଲାଗୁଛି, ଖୁସି ବି ଲାଗୁଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ ଗାଇସ୍, ଇଏ ହେଉଛି ମନ୍ଦିର।
ମୋବାଇଲ ନାହିଁ, ମୋବାଇଲ।
ଆଚ୍ଛା, ଭିଡ଼ିଓ not allow, ତ ଆମେ ଭିଡ଼ିଓ ବନେଇବାନି, ଆମେ ସିଆଡ଼େ ଅଲଗା ଭିଡ଼ିଓ ବନେଇବା। ତ ଚାଲନ୍ତୁ ଗାଇସ୍, ଇଏ ହେଉଛି ମନ୍ଦିରଟା ପୁରା ସମ୍ପୂର୍ଣ୍ଣ। ତ ଗାଇସ୍ ଦେଖନ୍ତୁ, ଇଏ ଆଉ ଗୋଟେ ଉପରେ ମନ୍ଦିର ଅଛି, ଦେଖନ୍ତୁ, ସେଇଠିକି ବି ଯିବା। ଦେଖନ୍ତୁ ଗାଇସ୍, ଫାଇନାଲି କେମିତି ଜାଗାଟା ଲାଗୁଛି, ମସ୍ତ ପୁରା ଲାଗୁଛି। ମନ୍ଦିର ଅଛି, ଚାଲନ୍ତୁ ସେଇଠିକି ଯିବା। ଦେଖନ୍ତୁ ଗାଇସ୍, ଆମେ ସେଇଠିକି ଯିବା, ସେ ମନ୍ଦିରକୁ ଯିବା। ତ ମଜା ଲାଗୁଛି ଜାଗାଟି। ଆଜି ଅପେକ୍ଷାର ଫଳ ମିଠା ଲାଗିଲା। ଜଗି ଜଗି 12ଟାରୁ ଆସିକି ଜଗି ଜଗି ଫାଇନାଲି ଏବେ ଛାଡ଼ିଲେ, 3ଟା ବେଳକୁ ଏଣ୍ଟ୍ରି କଲେ। ତ ବେଶୀ ନାହିଁ, ଆର ଫିସ୍ ହେଉଛି 5 ଟଙ୍କା। 5 ଟଙ୍କା ଦେଲେ ଆପଣ ବୁଲାବୁଲି କରିକି, ଆର ଲିମିଟଟା ହେଉଛି 7ଟା। 7ଟା ଭିତରେ ଆକେ ବନ୍ଦ କରିଦେବେ ପାର୍କ। ଏତିକି ଭିତରେ ବୁଲାବୁଲି କରିଦେବ। ଆମ ହାତରେ ଆହୁରି ଅଛି 3ଟା ହେଲେ 2 ଘଣ୍ଟା ଅଛି, 3 ଘଣ୍ଟା ବୁଲାବୁଲି କରି ପୁରା ଓକେ। ତ ଚାଲନ୍ତୁ ଗାଇସ୍, ପୁରା ଫାଷ୍ଟ ଟୁ ଲାଷ୍ଟ ବିଜୁ ପଟନାୟକ ପାର୍କ ଦେଖେଇବି ପୁରା। ପାହାଡ଼ରେ ସିଏ ବନେଇଛି ମନ୍ଦିରଟା। ଏମିତି ଲାଗୁଛି ବୁଲାବୁଲି କରିକି ପୁରା ବୋରିଂ ହେଇକି ରହିଥିଲି। ବାহ, ଇଚ୍ଛା ହେଉଛି 2-3 ଦିନ ରହିବାକୁ। ତ ଦେଖନ୍ତୁ ସିନ୍ଟା ପୁରା ମସ୍ତ କେରକେରା। ଖାଲି ଡ୍ରୋନ୍ ଯଦି ସୁଟ୍ ହେଇଥାଏ ତାହେଲେ ମଜା ଲାଗେ ତା ପୁରା। ଆମେ କେଉଁଠୁ ଆଣିପାରିବୁ, ଗରିବ ଲୋକ। ଭାଇ ଟିକେ ସପୋର୍ଟ କଲେ ଡ୍ରୋନ୍ ସୁଟ୍ ଦେଖିବେ।
ଆପଣଙ୍କ ପୁରା ଦେଖାଉଛି ପୁରା, ଦେଖନ୍ତୁ ମୁଣ୍ଡିଆ ଉପରୁ ବାଇକ୍।
ଆଉ ଗୋଟେ ଆର ରହସ୍ୟ ତ ଇଏ ହେଉଛି ପଥର ସବୁ, ଏ ଯେଉଁ ଡିଜାଇନ୍ ସବୁ ହେଇଛି ପଥର ହେଇଛି ସବୁ, ବିନା ସବୁ ପଥର ସବୁ ହେଇଛି। ଏଇଟା ସବୁ ମନ୍ଦିରଟା ପୁରା ପଥର ହେଇଛି ପୁରା। ଯେତିକି ଏଇଟା ମନ୍ଦିର ହେଇଛି ସବୁ ଏରା ପଥରରେ ସବୁ ଡିଜାଇନ୍ ବନେଇଛନ୍ତି।
ସବୁ ପଥର ସବୁ ଡିଜାଇନ ହେଇଛି, ଦେଖନ୍ତୁ ଆଗ କାଳର। ମାନେ ଫାଇନାଲି ଆମର ଏବେ ବୁଲାବୁଲି ସରିଗଲା।
କୋଉଠି?
ତ ଗାଇସ୍ କେମିତି ଲାଗୁଛି?
ଆରେ ସେଇଆଡେ ବେ।
ଯାହା ଲାଗୁଛି ଆମ ଗାଁ ଯଦି ହେଇତା ତାହେଲେ ମୁଁ ଏଇଟା ଆଣି ଖଟ ପକେଇ ଶୋଇତେ। ଏଇଠି ଥଣ୍ଡା ଥଣ୍ଡା ପବନ ହାୱା ଲାଗୁଛି।
ଆରେ ହଉଛି ହଉଛି, ପଳେଇ ଆଉଛି।
କେମିତି ଲାଗୁଛି? ମସ୍ତ ହେଇଛି ସିନ୍ଟା। ତ ଦେଖୁଥିବେ ବ୍ୟାକଗ୍ରାଉଣ୍ଡଟା, ଆଗର ବ୍ୟାକଗ୍ରାଉଣ୍ଡଟା। ଆମେ ଏବେ ଆକୁ ଛାଡ଼ି ଦେଇ ପଳେଇବା ତଳକୁ। ତ ଫାଇନାଲି ଟାଟା, ବାଏ ବାଏ, ଯାଉଛୁ।
ଏତେ ପାଖକୁ ପୁରା।
ତ ଦେଖନ୍ତୁ ଏବେ ଏତିକି ସବୁ ଭ୍ରମଣ କରିକି ଆସୁ, କେମିତି ଲାଗୁଛି ପ୍ଲିଜ କମେଣ୍ଟ କରିବେ।
ନନ୍ଦନକାନନ
ଆମେ ଏ ବୋଟରେ ଯିବା ଏବେ। ବାପା ଏବେ ଚାଲୁ କରିବେ ବୋଟଟି। ତ ଗାଇସ୍ ବସିବୁ ଏବେ, ଚାଲନ୍ତୁ ବାବୁ। ତ ଫାଇନାଲି ଆମେ ବସିଗଲୁ, ତ ଦେଖାଯାଉ କଣ ହଉଛି।
ହ୍ୟାଣ୍ଡେଲ କରିବାକୁ ପଡିବ।
ବାପା ତ ଫାଇନାଲ ବୋଟିଂ ବିଷୟରେ ଜଣା ନାହିଁ। ଫାଇନାଲି ଏରା ଜଣା ନାହିଁ ଏରାକୁ, ମତେ ବସେଇଦେଲେ ମଝି ନଈରେ। ତ ଦେଖନ୍ତୁ ଗାଇସ୍, ପ୍ଲିଜ ହେଲ୍ପ ମି।
କ୍ଷୀର ପଡିବ।
ତ ଦେଖନ୍ତୁ, ତ ଗାଇସ୍ ଇଏ ହଉଛି ଡ୍ରାଇଭର, ଦେଖନ୍ତୁ ଦେଖନ୍ତୁ ପେଡଲିଂ କରୁଛନ୍ତି।
ଏ ଫୋନ ପଡିଯିବ, ମତେ ଡର ଲାଗୁଛି।
ଆମେ ଏବେ 2 ଜଣ ଅଛୁ, ଦେଖନ୍ତୁ 4 ଜଣ ବସୁ। ଏ ବୋର୍ଡର ନିୟମ 4 ଜଣ, 4 ଜଣ ବୋର୍ଡର ନିୟମ।
ଏ ନାଇଁ ରେ, ମୋ ହାତ
ତ ଫାଇନାଲ ଦେଖନ୍ତୁ ଜାଗାଟି କେମିତି ହେଇଛି। ତ ଗାଇସ୍, ମୋତେ ଦେଇଦେଲେ ଏବେ ପେଡଲିଂ କରିବାକୁ। ତ ଚାଲି ଚାଲି ତ ଏବେ ବୁଲିକି ଆସିଲେଣି ହେରି।
ଏ ଦେଖିକି ରେ କନ୍ଦୁରେ।
ଇଏ ହେଉଛି ଦେଖନ୍ତୁ ଏରିଆ। ତ ଗାଇସ୍, ଦେଖନ୍ତୁ ଏବେ ବାବୁ,
ଧରି ରଖି କରେ।
ବାବୁ ଟିକେ ମାରନ୍ତୁ।
ମୋର ଚପଲ ନାଇଁ ଯାଉଛି।
ହ୍ୟାଲୋ ଗାଇସ୍, ତ ଫାଇନାଲ ଆମେ ପଳେଇ ଆସିଲେ।
ପୁରା ନୁହି ପଡିଥିଲା ରେ ବୁଆ।
ତ ବୋର୍ଡ଼ ରନିଂ ସରିଗଲା, ବୁଲା ସରିଗଲା, ଅନ୍ଧାରିଆ ବି ହେଇଗଲାଣି। ତ ଚାଲନ୍ତୁ ଗାଇସ୍ ଆହୁରି। ହ୍ୟାଲୋ ଗାଇସ୍, ତ ସପୋର୍ଟ ଦେଖାନ୍ତୁ। ରହୁଛି, ଟାଟା, ବାଏ ବାଏ।